ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ପୃଷ୍ଠପୋଷକତାରେ ସ୍ଥାନୀୟ ବ୍ୟାସନଗର ସ୍ଥିତ ଷ୍ଟାଡିୟମରେ ଚାଲୁଥିବା 15 ବର୍ଷରୁ କମ୍ ସି.ଏମ ଟ୍ରଫି ଆନ୍ତଃ କ୍ଳବ୍ ଫୁଟବଲ ଉଦଯାପିତ ହୋଇଯାଇଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍କୁ କଳିଙ୍ଗନଗର ସ୍ପୋର୍ଟସ ଏକାଡେମୀ ଓ ବାଘୁଆପାଳ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ଖୁବ୍ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଦୁଇ ଦଳ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। କଳିଙ୍ଗନଗର ସ୍ପୋର୍ଟସ ଏକାଡେମୀ ତରଫରୁ 47 ମିନିଟରେ କୁନା ମାଝୀ ପ୍ରଥମ ଗୋଲ ଦେଇଥିବା ବେଳେ ଖେଳର 66 ମିନିଟରେ ଚମ୍ପାଇ ଗାଗରାଇ ଗୋଲ ଦେଇ ଖେଳକୁ ସମାନ ସ୍ତରରେ ପହଞ୍ଚାଇଥିଲେ। ଅତିରିକ୍ତ ସମୟରେ କଳିଙ୍ଗନଗର ସ୍ପୋର୍ଟସ ଏକାଡେମୀର ରସିକ ପିଙ୍ଗୁଆ 74 ମିନିଟରେ ଏବଂ କୁନା ମାଝୀ 78 ମିନିଟରେ ଗୋଲ ଦେଇ 3-0 1 ଗୋଲରେ ଦଳକୁ ବିଜୟ ଭେଟି ଦେଇଥିଲେ। ଆଜିର ଖେଳରେ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସମ୍ବିତ ମହାନ୍ତି, କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି, ସହ ସମ୍ପାଦକ ବିଏସ୍କେ ସାମଲ ଓ ନିରଞ୍ଜନ ପୃଷ୍ଟି ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହି ଖେଳଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ଶିବ ଡାଙ୍ଗିଲ, ମୁନମୁନ ସୀମାତ, ଦୁଃଖବନ୍ଧୁ ମାଝୀ, ପୁରୁଷୋତ୍ତମ ହାଁସଦା ଓ ରାମ ବାଲେଇ ବେଶ୍ରା ରେଫ୍ରି ଭାବରେ ଖେଳ ପରିଚାଳନା କରିଥିଲେ।
ଦେଖନ୍ତୁ, ଇଏ ଏକ ସରକାରଙ୍କର ଅଭିନବ ପ୍ରୟାସ, କାରଣ ଅଣ୍ଡର 15 ପିଲାମାନଙ୍କୁ ନେଇକି ଏ ଖେଳ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ଫୁଟବଲ association of Odisha, Odisha football association government ସହିତ ସହବନ୍ଧିତ ଏବଂ ତାଙ୍କ ଦ୍ୱାରା ଆମ ନିକଟକୁ, ଆମ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ ଏ ଖେଳ ଆସିଛି। ସାରା ଜିଲ୍ଲାରେ ଏ ଖେଳ ଚାଲିଛି ବିଭିନ୍ନ ଜାଗାରେ। ସେହିପରି ଆମ ଯାଜପୁର ଜିଲ୍ଲାର ଆମର ଯେଉଁ କ୍ରୀଡ଼ା ସଂସଦ ଅଛି ଏବଂ ଆମର କଲେକ୍ଟର ମହୋଦୟ ଆଉ କିଛି ସମୟ ପରେ ଆସିବେ, ଯିଏକି ଆମର ସଭାପତି ଅଛନ୍ତି। ଆମେ ସମସ୍ତେ ଗୋଟେ ସରକାରଙ୍କର ଇଏ ଯେଉଁ ପ୍ରୟାସ, ସବୁ ଅଣ୍ଡର 15 ପିଲାମାନଙ୍କୁ ଯେଉଁମାନେ କୁ ନେଇକି ଭବିଷ୍ୟତ ଗଠନ କରିବାରେ ଲକ୍ଷ୍ୟ ଏବଂ ଭଲ ଭଲ ପିଲା କେମିତି ଗ୍ରାସ ରୁଟ୍ରୁ ଷ୍ଟେଟ୍ ଲେବୁଲକୁ ଯିବେ, ଖେଳିବେ ଏବଂ ସେମାନଙ୍କର ସମସ୍ତ ପ୍ରକାର ସହଯୋଗ ସରକାରଙ୍କ ତରଫରୁ ରହିଛି, ଯାହା ଆମେ ଦେଖୁଛୁ, ଜାଣୁଛୁ, ଆମେ କରୁଛୁ ଖେଳକୁ।
ଦେଖିବା, କ୍ରିକେଟ ସାଧାରଣତଃ ଲୋକପ୍ରିୟତା ଖେଳ ଥାଏ। କ୍ରିକେଟକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ବର୍ତ୍ତମାନ ପରିସ୍ଥିତିରେ ଫୁଟବଲକୁ ଏତେ ପ୍ରାଧାନ୍ୟ ଦିଆ, ନିଶ୍ଚିତ ଭାବରେ ଖେଳାଳିମାନେ ଆଗାମୀ ଦିନରେ ଉନ୍ନତି କରିବେ।
ନାଇଁ, କ୍ରିକେଟର ସେଟା ଦେଖନ୍ତୁ, ସେଟା ଲୋକମାନଙ୍କର ରୁଚି। କାରଣ ଆପଣ ଦେଖନ୍ତୁ, ପିଲାଦିନରୁ ବର୍ତ୍ତମାନ କ୍ରିକେଟର ଯେଉଁମାନେ ପିଲାମାନେ ସବୁ ମାନିଆ ଏବଂ ସେ ଗୋଟେ ପପୁଲାର ଗେମ୍, ଭାରତ ବର୍ଷରେ ନୁହେଁ, ୱାର୍ଲଡର କହିଲେ କେତେକ ଦେଶକୁ ନେଇକି ବି ଇଏ ପପୁଲାର ଗେମ୍। କିନ୍ତୁ ଫୁଟବଲ ଯେଉଁଟା ଆମର ମୂଳ ଖେଳ, ମୂଳ ପିଣ୍ଡ, ଯେଉଁଟାକି ଆଗେ ଫୁଟବଲ ଖେଳ ହିଁ ଥିଲା ପପୁଲାର। ବର୍ତ୍ତମାନ ଏଇ ଯେଉଁ ପ୍ରୟାସ ଚାଲିଛି ଏବଂ ଅଣ୍ଡର 15 ପିଲାଙ୍କୁ ନେଇକି ଏ ଖେଳ ଚାଲିଲା, ଡିଫରେଣ୍ଟ ଗ୍ରୁପର ଏଜ୍ର ପିଲାମାନଙ୍କୁ ନେଇକି ଏ ଖେଳ ଚାଲିବ ଏବଂ ସେଥିରେ ସରକାରଙ୍କର ଲକ୍ଷ୍ୟ ଅଛି ଏବଂ
ସି.ଏମ ଟ୍ରଫିର ଆଜି ଉଦଯାପନୀ ଦିବସ। ଏଇଟା ରାଜ୍ୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଚାଲିଛି। ସାରା ରାଜ୍ୟରେ 15ଟି ଜିଲ୍ଲାରେ ଏବେ ପ୍ରଥମ ଫେଜ୍ରେ ଚାଲିଥିଲା, ଯେଉଁଥିରେ ଯାଜପୁର ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହେଉଥିଲା। ଆମ ଜିଲ୍ଲାରୁ 10ଟି ଅଣ୍ଡର 15 ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଏହା ଭିତରୁ ପିଲାଙ୍କୁ ସିଲେକ୍ସନ୍ କରାଯାଇ ଆମ ଜିଲ୍ଲା ଦଳ ଗଠନ କରାଯିବ ଏବଂ ପରବର୍ତ୍ତୀ ସ୍ତରରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ଚାଲିଛି?
16 ତାରିଖରୁ ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହୋଇଥିଲା। ଆଜି ଏଟାର ଉଦଯାପନୀ ଦିବସ। ପିଲାମାନଙ୍କ ଏଇଟା ଗୋଟେ ସରକାରଙ୍କର ଗୋଟେ ମାନେ ଭଲ ଷ୍ଟେପ୍ ନେଇଛନ୍ତି ଯେ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆଗକୁ ନେବା ପାଇଁ ସେମାନଙ୍କୁ ତାଙ୍କର
ଯାଜପୁର ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।